ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପକ, ଓଡ଼ିଆ ରିଲେସନ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ବହୁତ ବଡ଼ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ନେଇକି ଆସିଛୁ। ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି ଏଇଆ ଯେ ଆମେ କୌଣସି ଜବ୍ରେ ଅଛେ, ଆମକୁ ଦୁଇ ଧାଡ଼ି ଦେଲେ ଆମେ ଲେଖିପାରୁନେ। ଆମକୁ କିଛି ମେଲ୍ କରିବା ପାଇଁ କୁହାହେଉଛି, ଆମେ କରିପାରୁନେ, କାହିଁକିନା ଆମକୁ ଲେଖିବା ପାଇଁ ବହୁତ କଷ୍ଟ ଲାଗୁଛି। ଆମେ କିଛି ଲେଖିବା ପାଇଁ କହୁଛେ, ଆମେ ଭାବୁଛେ ଯେ କେମିତି ଲେଖିବା, କିଛି ସ୍ପେଲିଂ ମିଷ୍ଟେକ୍ସ ହେଇଯିବ, ଦୁଇ ଧାଡ଼ି ଲେଖିଲା ବେଳକୁ କିଛି ଭୁଲ ହେଇଯିବ। ତ ଆମେ 50 ଥର ଭାବୁଛେ, ଲେଖିପାରୁନେ। ସେଇ ରାଇଟିଂଟାକୁ, ସେ ଟେକ୍ସଟକୁ ଆମେ କ'ଣ କହୁଛେ ନା କଣ୍ଟେଣ୍ଟ। ତ ଆମେ କଣ୍ଟେଣ୍ଟ ଉପରେ ହିଁ ଜାଣିବା କଣ୍ଟେଣ୍ଟ କ'ଣ, କଣ୍ଟେଣ୍ଟର ଇମ୍ପୋର୍ଟାନ୍ସ କ'ଣ, ସବୁ ଜାଗାରେ କଣ୍ଟେଣ୍ଟ କେମିତି ମ୍ୟାଣ୍ଡେଟୋରୀ ହେଇଯାଇଛି। ଆପଣ ଯେଉଁ ଜବ୍ରେ ରୁହନ୍ତୁ ନା କାହିଁକି, ଆପଣଙ୍କୁ ଦୁଇ ଧାଡ଼ି ଲେଖିବାକୁ ପଡ଼ିବ, କେଉଁଠି ନା କେଉଁଠି ଆପଣଙ୍କୁ ଲେଖିବାକୁ ପଡ଼ିବ। ତ ଏଇ ଜାଗାରେ ଆମେ କାହିଁକି ହେଜିଟେଟ୍ କରୁଛେ, ଆମେ କେମିତି ନିଜକୁ ଇମ୍ପ୍ରୋଭାଇଜ୍ କରିବା, ପର୍ସନାଲ୍ ଡେଭଲପମେଣ୍ଟ ଆମେ କେମିତି କରିପାରିବା, ପ୍ରଫେସନାଲ୍ ଡେଭଲପମେଣ୍ଟ ନିଜର କେମିତି ଆଣିପାରିବା, ତା ଉପରେ ବି ଆଜି ଆମେ ଜାଣିବା। କଣ୍ଟେଣ୍ଟ ଆକ୍ଚୁଆଲି କ'ଣ? ଯଦି ଆମେ କହିବା କଣ୍ଟେଣ୍ଟ ହେଉଛି ଗୋଟେ ଟେକ୍ସଟ, ତାହେଲେ ସେଇଟା ଗୋଟେ ଭୁଲ ହେବ, କାହିଁକି ନା କଣ୍ଟେଣ୍ଟ ଆଉ ଟେକ୍ସଟ ହେଇକି ନାହିଁ। ଆଉ କଣ୍ଟେଣ୍ଟ ସବୁ ଜାଗାରେ ଇମ୍ପ୍ଲିମେଣ୍ଟ ହେଇଯାଇଛି। କଣ୍ଟେଣ୍ଟ ଏଠି ଆଉ ରାଜା ହେଇକି ନାହିଁ, କଣ୍ଟେଣ୍ଟ ହେଉଛି ଗୋଟେ ସାମ୍ରାଜ୍ୟ ହେଇଗଲାଣି। ଯେମିତି ଆମେ କହୁଛେ "Content is a king", content ବର୍ତ୍ତମାନ ଗୋଟେ ଟୋଟାଲ୍ ଗୋଟେ କିଙ୍ଗଡ଼ମ୍। ତ କଣ୍ଟେଣ୍ଟ ଏଠି କ'ଣ ନା ଆପଣ ସକାଳୁଠୁ ରାତି ପର୍ଯ୍ୟନ୍ତ ଯାହା ଦେଖୁଛନ୍ତି ସବୁ କଣ୍ଟେଣ୍ଟ। ସବୁ ଜାଗାରେ ଆପଣ କିଛି କିଛି କଣ୍ଟେଣ୍ଟକୁ ହିଁ ଫିଲ୍ କରି କରି ଯାଉଛନ୍ତି। ପେପର ପଢ଼ୁଛନ୍ତି, this is also content. Movie ଦେଖୁଛନ୍ତି, ସେଇଟା ବି ଗୋଟେ କଣ୍ଟେଣ୍ଟ। ଆପଣ ସୋସିଆଲ ମିଡ଼ିଆରେ କିଛି ଭିଜୁଆଲ୍ସ ଦେଖୁଛନ୍ତି, ସେଇଟା ବି ଗୋଟେ କଣ୍ଟେଣ୍ଟ। କିଛି ଇମେଜ୍ ଦେଖୁଛନ୍ତି, ସେ ଇମେଜ୍ରେ ବି କିଛି ଟେକ୍ସଟ ଅଛି, ଆଉ ସେ ଇମେଜ୍ରେ ଇମେଜ୍ କିଛି କହିବା ପାଇଁ ବି ଚାହୁଁଛି ଆପଣଙ୍କୁ। ତ ଏଠି ସବୁ ଜାଗାରେ କିଛି କିଛି କଣ୍ଟେଣ୍ଟ ହିଁ ଆପଣ ଦେଖୁଛନ୍ତି। ତ ବାସ୍ତବରେ ଏଇ କଣ୍ଟେଣ୍ଟଟା କ'ଣ ଆଉ ସେଇଟା ଆମେ କେମିତି ପ୍ରିପେୟାର କରିବା, ସେ କଣ୍ଟେଣ୍ଟ ଯିଏ ବନଉଛି ତାକୁ କ'ଣ କୁହାଯାଏ, ଏ ସବୁ ଉପରେ ଆଜି ଆମେ ଜାଣିବା। କଣ୍ଟେଣ୍ଟ ଯିଏ ପ୍ରିପେୟାର କରୁଛି ସେ ହେଉଛି ବେସିକାଲି କଣ୍ଟେଣ୍ଟ ରାଇଟର ବା script writer, screen writer, copy writer, ଆମେ ଆକୁ ଏଇଆ ହିଁ କହୁଛେ। ତ ସେ କଣ୍ଟେଣ୍ଟ ଯିଏ କ୍ରିଏଟ୍ କରୁଛି, ସିଏ କେମିତି କଣ୍ଟେଣ୍ଟ କ୍ରିଏଟ୍ କରୁଛି, ଆଉ ଗୋଟେ ଜେନେରାଲ ଇଣ୍ଡିଭିଜୁଆଲ ସିଏ ଯଦି ଚାହିଁବ ନିଜକୁ କଣ୍ଟେଣ୍ଟ ରାଇଟର ବା କପି ରାଇଟର କେମିତି ବନେଇ ପାରିବ। ଆପଣ ବି କୌଣସି ଗୋଟେ ପ୍ରଫେସନରେ ଅଛନ୍ତି, ଆପଣଙ୍କ ପ୍ରଫେସନରୁ ଆପଣ ସୁଇଚ୍ କରି ଗୋଟେ କଣ୍ଟେଣ୍ଟ ରାଇଟର ହେଇପାରିବେ। ମାର୍କେଟରେ ଏବେ କଣ୍ଟେଣ୍ଟ ରାଇଟର ବା କପି ରାଇଟରର ଇମ୍ପୋର୍ଟାନ୍ସ ଏତେ ଅଧିକା ଅଛି, ଯେଉଁଟାକି ଆପଣ କଳ୍ପନା କରିପାରିବେନି। ଆପଣ ଯେଉଁ ଜାଗାରେ ଦେଖିବେ ଗୋଟେ କଣ୍ଟେଣ୍ଟ ରାଇଟରର ରିକ୍ୱାରମେଣ୍ଟ ଚାଲିଛି। ତ କଣ୍ଟେଣ୍ଟ ରାଇଟିଂ ପ୍ରଫେସନ୍ ବର୍ତ୍ତମାନ ଗୋଟେ ସବୁଠୁ ପିକ୍ ପ୍ରଫେସନ୍। କେମିତି ଆପଣ କଣ୍ଟେଣ୍ଟ ଉପରେ କାମ କରିପାରିବେ, କଣ୍ଟେଣ୍ଟ ରାଇଟିଂ କରିପାରିବେ, ଆଉ ତା'ର ମୂଳ ମନ୍ତ୍ର କ'ଣ, ସେଇଟା ଆଜି ଆମେ ଜାଣିବା। ମୂଳ ମନ୍ତ୍ରଟା ହେଉଛି ଗୋଟିଏ ଧାଡ଼ି। ମୂଳ ମନ୍ତ୍ରଟା ହେଉଛି କ'ଣ ନା to be interesting, you have to be interested. ଯଦି ଆପଣ ଇଣ୍ଟରେଷ୍ଟ ନେବେ, ତାହେଲେ ଆପଣ କରିପାରିବେ। କ'ଣ ନା ଯେମିତି ଆମେ କହିପାରିବା, ଆପଣଙ୍କର ଯଦି ସେ ଉପରେ ଇଣ୍ଟରେଷ୍ଟ ନାହିଁ, ତାହେଲେ ଆପଣ ଲେଖିବେ କେମିତି? ତ ଆପଣଙ୍କର ଫାଷ୍ଟ ଲିଟରେଚର୍ ନଲେଜ ହେବା ଦରକାର। ଆପଣ ଯଦି ଓଡ଼ିଆରେ ଲେଖୁଛନ୍ତି, ଆପଣଙ୍କର ଓଡ଼ିଆ ଉପରେ ଜାଣିବା ଦରକାର। ଆପଣ ଯଦି ହିନ୍ଦୀରେ ଲେଖୁଛନ୍ତି, ତାହେଲେ ହିନ୍ଦୀ ଉପରେ ଆପଣଙ୍କ ନଲେଜ ଥିବା ଦରକାର। ଯଦି ଆପଣ ଇଂଲିଶରେ ଲେଖୁଛନ୍ତି, ତାହେଲେ ଆପଣଙ୍କର ଇଂଲିଶ ଉପରେ ନଲେଜ ଥିବା ଦରକାର। ଆପଣ ଯେଉଁ ଭାଷାରେ ଲେଖୁଛନ୍ତି, ସେଇ ଭାଷା ଉପରେ ଆପଣଙ୍କର ଡିପ୍ ନଲେଜ ଥିବା ଦରକାର, ନହେଲେ ଆପଣ ଲେଖିପାରିବେ ନାହିଁ। ଆଉ ଗୋଟେ ଜିନିଷ ହେଉଛି ଆପଣ ସମୟ ଦେବାକୁ ପଡ଼ିବ। ଯେମିତିକି ଆପଣଙ୍କର ଏଇଟା ଗୋଟେ ପ୍ୟାସନେଟଲି ଜିନିଷଟା କରିବାକୁ ପଡ଼ିବ। ଯଦି ଆପଣ ପ୍ୟାସନେଟଲି ନ କରିବେ, ତାହେଲେ ଆପଣ ଲେଖିପାରିବେନି। ଆପଣ ଗୋଟେ ଜବ୍ରେ ଅଛନ୍ତି, ଆପଣଙ୍କୁ ଦୁଇ ଧାଡ଼ି ଲେଖିବା ପାଇଁ କୁହାହେଲା, ସେଇଟାର ରାଇଟିଂ ହେଉଛି ଅଲଗା ଜିନିଷ, ସେଠି ଆପଣଙ୍କୁ ଅଲଗା ସମୟ ଦେବାକୁ ପଡ଼ିବ। କିନ୍ତୁ ଯଦି ଆପଣ ଗୋଟେ ପ୍ରଫେସନାଲ୍ କଣ୍ଟେଣ୍ଟ ରାଇଟର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଇଣ୍ଟରେଷ୍ଟ ଅଧିକା ଆଣିବାକୁ ପଡ଼ିବ। ଆପଣଙ୍କୁ ଗୋଟେ ଟପିକ୍ ଦିଆଯିବ, ସେ ଟପିକ୍ ଉପରେ ଆପଣ ଲେଖିବେ। କେଉଁଠି ଆପଣ 200 ୱାର୍ଡ଼ସ୍ ଲେଖିବାକୁ ପଡ଼ିବ, କେଉଁଠି 2000 ୱାର୍ଡ଼ସରେ ବି ଆପଣଙ୍କୁ ଲେଖିବାକୁ ପଡ଼ିବ। ତ ଅଲଗା ଅଲଗା ରାଇଟିଂ ପାଇଁ ଅଲଗା ଅଲଗା ମାଇଣ୍ଡ ସେଟ୍ ଦରକାର, ଅଲଗା ଅଲଗା ଆନାଲିସିସ୍ ଦରକାର, ଆଉ ଟାଇମ୍ ଡେଫିନେଟଲି ଦରକାର। ତ ଆପଣ ଲେଖିବେ କେମିତି ଆଉ କେଉଁଠୁ ଷ୍ଟାର୍ଟ କରିବେ ଆଉ କେମିତି ଲେଖିବେ, ଏଇଠି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି। ସଲିମ ଖାନକୁ ଆପଣ ଜାଣିଛନ୍ତି? ସଲିମ ଖାନ, ଯାହାକୁ ଆମେ କହୁଛେ ଜାଭେଦ ସଲିମ ବା ସଲିମ ସାହାବ କହୁଛେ, ସେ କିଏ? ସିଏ ହେଉଛନ୍ତି ଆପଣଙ୍କର ସୁପରଷ୍ଟାର ଭାଇଜାନ ସଲମାନ ଖାନଙ୍କ ବାପା। ସିଏ ହେଉଛନ୍ତି ସଲିମ ଖାନ। ମାନେ ଆଜ୍ ଏ ପ୍ରଫେସନ୍ ସିଏ ଥିଲେ କ'ଣ ନା screen writer, okay, screen play ଆମେ ଯେଉଁଟାକୁ କହୁଛେ। ତ ସ୍କ୍ରିନ୍ ପ୍ଲେ ରାଇଟର ହିସାବରେ ତାଙ୍କର ନଲେଜ ଆଉ ତାଙ୍କର ଅଭିଜ୍ଞତା ବହୁତ ଅଧିକା। ସୋଲେ ମୁଭି ଗୋଟେ ବହୁତ ବଡ଼ ବ୍ଲକବଷ୍ଟର ମୁଭି ଆମକୁ ଆଣିକି ଦେଇଥିଲା। ଆହୁରି ବହୁତ ମୁଭିର ବୁଫେ ଆଣିକି ଆମକୁ ଆମ ପାଖରେ ଆଣି ପହଞ୍ଚେଇଛନ୍ତି ସେ।
ଓକେ, ସେ ଗୋଟେ ରିନାଉଣ୍ଡ ରାଇଟର କହିଲେ ଅତ୍ୟୁକ୍ତି ହେବନି। ତ ତାଙ୍କୁ ଯେତେବେଳେ ପଚରାଗଲା ଯେ କଣ୍ଟେଣ୍ଟ ରାଇଟର କିଏ ବା ରାଇଟର କିଏ, ରାଇଟରର ଡେଫିନେସନ୍ କ'ଣ, ସେ ଗୋଟେ ଜିନିଷ କହିଥିଲେ ଯେ "Writing is not writing, writing is thinking." ମାନେ ରାଇଟର କିଏ ନା ଯିଏ ଲେଖୁଛି ସେ ରାଇଟର ନୁହଁ। ରାଇଟର କିଏ ନା ଯିଏ ଭିଜୁଆଲାଇଜ୍ କରିପାରୁଛି, ସିଏ ହିଁ ରାଇଟର। ଆପଣ ଗୋଟେ ଟପିକ୍ ଦେଲେ ତାଙ୍କୁ, ସେ ଟପିକ୍ ଉପରେ ଯିଏ ଭିଜୁଆଲାଇଜ୍ କରିପାରିବ। ତ ଆପଣ ଷ୍ଟାର୍ଟ କେଉଁଠୁ କରିବେ? ଷ୍ଟାର୍ଟ କରିବେ କେମିତି ନା ପ୍ରଥମେ ଆପଣ ଯେଉଁ ଟପିକ୍ ଉପରେ ଲେଖିବା ପାଇଁ ପ୍ଲାନ୍ କରୁଛନ୍ତି, ସେ ଟପିକ୍ରେ କ'ଣ କ'ଣ ୱାର୍ଡ଼ସ୍ ଆସିବ, ସେ ୱାର୍ଡ଼ସ୍ର ଗୋଟେ ଲିଷ୍ଟ କରନ୍ତୁ। ତାପରେ ଆପଣ କ'ଣ କରିବେ? କଣ୍ଟେଣ୍ଟର ଆଇଡ଼ିଏସନ୍ କରନ୍ତୁ। କଣ୍ଟେଣ୍ଟ ଆଇଡ଼ିଏସନ୍ କ'ଣ କରିବେ ନା କେଉଁ ଟପିକ୍ ଉପରେ ସେ କଣ୍ଟେଣ୍ଟଟା ଲେଖିବେ, କେଉଁ କଣ୍ଟେଣ୍ଟର ଟପିକ୍ କ'ଣ ରହିବ। ତାପରେ କ'ଣ କରିବେ? ଗୋଟେ ମ୍ୟାପ୍ କରିବେ, ଯେମିତି ଆମେ କହିବା ରୋଡ଼ ମ୍ୟାପ୍। ଆପଣ ଯେଉଁ କଣ୍ଟେଣ୍ଟରେ ଲେଖିବେ, ସେ କଣ୍ଟେଣ୍ଟର ଗୋଟେ ରୋଡ଼ ମ୍ୟାପ୍ କରିବେ। କେଉଁଠୁ କଣ୍ଟେଣ୍ଟ ଷ୍ଟାର୍ଟ କରିବେ ଆଉ କେଉଁଠି କଣ୍ଟେଣ୍ଟଟା ଏଣ୍ଡ କରିବେ ଆଉ ସେ କଣ୍ଟେଣ୍ଟଟା କେଉଁ କେଉଁ ୱେ ଦେଇକି ଯିବ, ଏଇଟା ଆପଣ ପ୍ରାଇମେରଲି ବନେଇବେ। ତାପରେ ଆପଣ କ'ଣ କରିବେ? ରାଇଟିଂ ଷ୍ଟାର୍ଟ କରିବେ। ଯଦି ଆପଣ ଗୋଟେ ବଡ଼ କଣ୍ଟେଣ୍ଟ ଲେଖୁଛନ୍ତି, 200 ୱାର୍ଡ଼ସର କଣ୍ଟେଣ୍ଟ ଲେଖନ୍ତୁ, 2000 ୱାର୍ଡ଼ସର କଣ୍ଟେଣ୍ଟ ଲେଖନ୍ତୁ, ଆପଣଙ୍କ ପାଇଁ ଫର୍ମୁଲା ସେମ୍ ଅଛି। ସେଇ ଜିନିଷଟା ଆପଣ ଷ୍ଟାର୍ଟ କରିବେ। ଫାର୍ଷ୍ଟ ଗୋଟେ ଟାଇଟେଲ୍ ଦେବେ। ସେ ଟାଇଟେଲ୍ ଦେଲା ପରେ ଆପଣ କଣ୍ଟେଣ୍ଟ ଗୋଟେ ଗୋଟେ ଷ୍ଟେପ୍ କରିକି କମ୍ପ୍ଲିଟ୍ କରି କରି ଚାଲିବେ। ତ କଣ୍ଟେଣ୍ଟର ୱାର୍ଡ଼ ଆପଣଙ୍କ ପାଖରେ ରହିଲା। ସେକେଣ୍ଡ ଜିନିଷ ହେଉଛି ଆପଣ କେଉଁ ରୋଡ଼ ମ୍ୟାପ୍ ଆପଣ ପାଇଗଲେ, କେଉଁଠୁ କଣ୍ଟେଣ୍ଟ ଷ୍ଟାର୍ଟ କରିବେ, କେମିତି କେମିତି କଣ୍ଟେଣ୍ଟ ଲେଖି ଲେଖି ଯିବେ। ସେ କଣ୍ଟେଣ୍ଟ ଯେତେବେଳେ ଲେଖି ଲେଖି ଯାଉଥିବେ, ସେ କଣ୍ଟେଣ୍ଟ ଭିତରେ ଆପଣଙ୍କ ମାଇଣ୍ଡରେ ଚାଲିଥିବ ସେ କଣ୍ଟେଣ୍ଟର ଟପିକ୍ ଆଉ ଆପଣ ଭିଜୁଆଲାଇଜ୍ କରି କରି ଯାଉଥିବେ ଯେ ମୁଁ କଣ୍ଟେଣ୍ଟଟା କେଉଁ କେଉଁ ୱେ ଦେଇ ଯାଉଛି। ଭିଜୁଆଲାଇଜ୍ ନ କରିପାରିଲେ ଆପଣ କଣ୍ଟେଣ୍ଟ ଲେଖିପାରିବେନି। ତ ଫାଷ୍ଟଲି ଆପଣ ଭିଜୁଆଲାଇଜ୍ କରିବାକୁ ପଡ଼ିବ କଣ୍ଟେଣ୍ଟଟା। ତ ଆପଣ କଣ୍ଟେଣ୍ଟ ରାଇଟିଂ ପୂର୍ବରୁ ଏଇ ଫାଷ୍ଟ ପାର୍ଟ ତ କରିବେ, ତା ସହିତ ଆଉ ଗୋଟେ ଜିନିଷ କରିବେ କ'ଣ ନା ଟିକେ ଆନାଲିସିସ୍ କରିବେ, ସେ କଣ୍ଟେଣ୍ଟ ପ୍ରିଭିୟସଲି ଇଣ୍ଟରନେଟ୍ରେ ଏକ୍ଜିଷ୍ଟ କରୁଛି ନା ନାହିଁ। ଯଦି ଏକ୍ଜିଷ୍ଟ କରୁଛି, ତାହେଲେ ଆପଣ ତା ଉପରେ କିଛି ନଲେଜ୍ ନେବେ। କାହା ଉପରେ କଣ୍ଟେଣ୍ଟ, ସେ କଣ୍ଟେଣ୍ଟ ଉପରେ ଆଉ କ'ଣ କ'ଣ କଣ୍ଟେଣ୍ଟ ଅଛି, ଆପଣ ସେଥିରୁ କିଛି ନଲେଜ୍ ନେବେ। ତାପରେ ଆପଣ କ'ଣ କରିବେ? ଆପଣ ରାଇଟିଂ ଷ୍ଟାର୍ଟ କରିବେ। ଆଉ କଣ୍ଟେଣ୍ଟରେ ଜିଷ୍ଟ କ'ଣ ରହିବ, କଣ୍ଟେଣ୍ଟ କେତେ ଇନଫର୍ମେଟିଭ୍ ରହୁଛି, ଯେଉଁ କଣ୍ଟେଣ୍ଟ ଆପଣ ଲେଖୁଛନ୍ତି ସେ କଣ୍ଟେଣ୍ଟରେ ଆପଣ ଆକ୍ଚୁଆଲି ଇନଫର୍ମେସନ୍ କ'ଣ ଦେବା ପାଇଁ ଚାହୁଁଛନ୍ତି। ଯେମିତିକି ଆପଣ ଗୋଟେ ମୁଭି ଦେଖୁଛନ୍ତି, ସେ ମୁଭିରେ କିଛି ଗୋଟେ ଲାଷ୍ଟରେ ସେ ଗୋଟେ କିଛି ଇନଫର୍ମେସନ୍ ଦେଉଛି। ଯେମିତି ଆମେ କିଛି ଭିଡ଼ିଓଜ୍ ବନାଉଛେ, ସେ ଭିଡ଼ିଓଜ୍ର ବି ଗୋଟେ ଜିଷ୍ଟ ରହୁଛି। ଏ ଭିଡ଼ିଓଟା କେଉଁ ପର୍ଟିକୁଲାର ଅଡ଼ିଏନ୍ସଙ୍କ ପାଇଁ ଆମେ ବନାଉଛେ, ସେ ଭିଡ଼ିଓଟା କେଉଁ କେଉଁ ଇଣ୍ଡିଭିଜୁଆଲ୍ ସେ ଭିଡ଼ିଓଟା ଦେଖିଲେ ସେମାନଙ୍କର କିଛି ଇମ୍ପ୍ରୁଭ୍ ହେଇପାରିବ, ସେମାନଙ୍କର କିଛି ବେନିଫିଟ୍ ହେଇପାରିବ। ଆମେ ସେଇଟା ଯେମିତି ଦେଖୁଛେ, ସେମିତି ଆପଣ ଯେତେବେଳେ କଣ୍ଟେଣ୍ଟ ଲେଖୁଛନ୍ତି ବା କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି, ସେତେବେଳେ ଆପଣ ସେଇ ଜିନିଷଟା ଦେଖିବେ। ଆପଣ ଟେକ୍ସଟରେ କରନ୍ତୁ, ଭିଜୁଆଲରେ କରନ୍ତୁ ବା ଆପଣଙ୍କର ପଡ଼କାଷ୍ଟରେ କରନ୍ତୁ, ଆପଣ ଯେଉଁ ଟାଇପ୍ର କଣ୍ଟେଣ୍ଟ ବି କରୁଛନ୍ତି, ସେଇ ଜିନିଷଟା ଆପଣଙ୍କ ପାଇଁ ମ୍ୟାଣ୍ଡେଟୋରୀ ଆଉ ବହୁତ ଭାଇଟାଲ୍ ଅଛି। ସେଇ ଜିନିଷଟା ଆପଣ ସେଇଟା ଡେଫିନେଟଲି କରିବା ଦରକାର। ଗୋଟେ ଟାର୍ଗେଟ୍ ନିଅନ୍ତୁ ଯେ ୱାନ୍ ମନ୍ଥ ଭିତରେ ଆପଣ କେମିତି ଭଲ କଣ୍ଟେଣ୍ଟ ଗୋଟେ ଲେଖିପାରିବେ କୌଣସି ଗୋଟେ ଟପିକ୍କୁ ନେଇକି। ଗୋଟିଏ ଟପିକ୍ ନିଅନ୍ତୁ, ସେ ଟପିକ୍ର ଆପଣ କ'ଣ କରିପାରିବେ, ଭ୍ୟାରିଏସନ୍ କରି କରି ଲେଖନ୍ତୁ। ଗୋଟେ ଟପିକ୍ ଆପଣ ନେଲେ, ସେ ଟପିକ୍ ଉପରେ ଆନାଲିସିସ୍ କଲେ, କ'ଣ କ'ଣ ଲେଖିବେ ତାର ଗୋଟେ ରୋଡ଼ ମ୍ୟାପ୍ ବନେଇଛନ୍ତି। ସେ ରୋଡ଼ ମ୍ୟାପ୍କୁ ନେଇକରି 200 ୱାର୍ଡ଼ସ୍ ହେଉ ବା ଆପଣଙ୍କର 500 ୱାର୍ଡ଼ସ୍ ହେଉ, ଆପଣ ଲେଖିଲେ। ଯାହା ବି ଲେଖିବେ, ତାପରେ ଦେଖିବେ ପୁଣି ସେଇ ଟପିକ୍କୁ ଆଉ ଥରେ ଭ୍ୟାରିଏସନ୍ କରି ଲେଖିବେ, ଅଲଗା ଗୋଟେ ପରସେପସନ୍ସରେ ଲେଖିବେ। ଗୋଟେ ପରସେପସନ୍ ଲେଖିଛନ୍ତି, ଗୋଟେ ଆଙ୍ଗେଲ୍ସରେ ଲେଖିଛନ୍ତି, ଆଉ ଗୋଟେ ଡିଫରେଣ୍ଟ ଆଙ୍ଗେଲ୍ସରେ ଲେଖିବେ, ତାପରେ ଆଉ ଗୋଟେ ଡିଫରେଣ୍ଟ ଆଙ୍ଗେଲ୍ସରେ ଲେଖିବେ। ତ ଗୋଟେ କଣ୍ଟେଣ୍ଟକୁ ଯେତେବେଳେ ବାରମ୍ବାର ଆପଣ ଅଲଗା ଅଲଗା ଫ୍ରେମ୍ସରେ, ଅଲଗା ଅଲଗା ଆଙ୍ଗେଲ୍ସରେ, ଅଲଗା ଅଲଗା ପରସେପସନ୍ସରେ ଲେଖୁଛନ୍ତି, ତାହେଲେ ଆପଣଙ୍କ ରାଇଟିଂଟା ବହୁତ ଇମ୍ପ୍ରୁଭ୍ ହେଇଯାଉଛି। ବହୁତ ଗୁଡ଼ିଏ ଟୁଲ୍ସ ଅଛି, ଆମେ ସେ ଟୁଲ୍ସର ହେଲ୍ପ ନେଇପାରିବାରେ। ଆମେ ଯେତେବେଳେ ରାଇଟିଂ କରୁଛେ, ଗୁଗଲ୍ ଟ୍ରାନ୍ସଲେଟର୍ ୟୁଜ୍ କରିପାରିବା, ଗୁଗଲ୍ ଇନପୁଟ୍ ଟୁଲ୍ସ ନେଇପାରିବା, ଗ୍ରାମାରଲି ହେଉଛି, ଯେଉଁଥିରେ କି ଆପଣଙ୍କର ଗ୍ରାମାଟିକାଲ ମିଷ୍ଟେକ୍ସ ଜଜ୍ କରୁଛି, ଆପଣଙ୍କୁ ରାଇଟିଂକୁ ଇମ୍ପ୍ରୋଭାଇଜ୍ କରୁଛି, ଆପଣ ତାର ହେଲ୍ପ ନେଇପାରିବେ, ସେଇଟାରେ ଆପଣ ଚେକ୍ କରିପାରିବେ। ଆହୁରି ବହୁତ ଅଛି ଯେଉଁଟାକି ଆମେ ଆମ ରାଇଟିଂଟାକୁ ଇମ୍ପ୍ରୋଭାଇଜ୍ କରିବା ପାଇଁ କରିପାରିବା। ତ କଣ୍ଟେଣ୍ଟ ରାଇଟିଂକୁ ବେସିକାଲି ଆମେ ଗୋଟେ ପ୍ରଫେସନ୍ ହିସାବରେ ନେଇପାରିବା। ଭାବୁଛି ଆପଣ କଣ୍ଟେଣ୍ଟ ରାଇଟିଂ ଉପରେ କିଛି ଇନଫର୍ମେସନ୍ ପାଇଥିବେ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପୁଣି ଏଇଭଳିଆ ଗୋଟେ ଭଲ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବୁ ଆପଣ କ୍ୟାରିୟର ଡେଭଲପ୍ କରିବା ପାଇଁ, ଆଉ ଅଲଗା ଅଲଗା ଟପିକ୍ ନେଇକି ଆସିବୁ ଯେଉଁଥିରେ କି ଆପଣ ଆପଣଙ୍କର ପର୍ସନାଲ୍ ଆଉ ପ୍ରଫେସନାଲ୍ ଡେଭଲପ୍ କରିପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ।